ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେଶ୍ୱର ସାମନ୍ତରାୟ।
କେଉଁଠୁ ଆସିଛନ୍ତି ଆପଣ?
ବାଙ୍କିରୁ ଆସିଛି।
ପ୍ରଭୁଙ୍କର ଦର୍ଶନ ସରିଲାଣି ଆଜି?
ଆଜ୍ଞା, ସରିଲାଣି, ଦର୍ଶନ ସରିଲାଣି।
ଆପଣ ଦର୍ଶନ କଲା ପରେ ନିଜକୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଭାବ ଭିତରେ ରଖିଥିବେ।
ଆଜ୍ଞା ହଁ, ପୁରା ସମର୍ପଣ ଭାବ ଆସିଛି ଭଗବାନଙ୍କ ପାଖରେ। ପୁରା ଆଜି ବିରଳ ଦର୍ଶନ କଲୁ ଠାକୁରଙ୍କୁ, ପୁରା ଦର୍ଶନ, ପୁରା ରତ୍ନ ସିଂହାସନରେ କଲୁ, ପୁରା ନିର୍ମଳ ଦର୍ଶନ। ଆଉ ଆଜି ଗହଳି ବି ଏତେ ନଥିଲା, ଭଲ ଦର୍ଶନ କଲୁ।
ଭଲ ଦର୍ଶନ, ସୁଦର୍ଶନ ପ୍ରାପ୍ତି ପାଇଁ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କ କ୍ଷେତ୍ରକୁ। ଆପଣ ଆଜି ତାହା ଅନୁଭବ କରିଛନ୍ତି, ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁ କରେଇଛନ୍ତି ଆପଣଙ୍କୁ। ଭକ୍ତିଭାବ ମନ ଭିତରେ କେତେ ଆପଣଙ୍କର ରଖିଥାନ୍ତି?
ଭକ୍ତି ତ ରହିଛି ନଅ ପ୍ରକାର, ଭକ୍ତି ତ ନଅ ପ୍ରକାର। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସୀ ସଂଖ୍ୟା ଆତ୍ମନିବେଦନ। ତେଣୁକରି ନଅ ପ୍ରକାର ଭକ୍ତି। ଭଗବାନ ରାମ ଶବରୀ କହିଥିଲେ, ନବଧା ଭକ୍ତିର ପରିଚୟ ଦେଇଥିଲେ। ତେଣୁକରି ଆପଣ ତ ଜାଣିଛନ୍ତି, ସେ ଭକ୍ତି ତ ହେଉଛି ନଅ ପ୍ରକାର।
ନବଦା ଭକ୍ତି ଭିତରୁ ଶ୍ରେଷ୍ଠ ଭକ୍ତି କେଉଁଟା?
ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନମ ଦାସୀ ସଂଖ୍ୟା ଆତ୍ମନିବେଦନ। ସମର୍ପଣ ହେବା, ନିବେଦନ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା।
ଶ୍ରବଣ ଶକ୍ତି ବା ଶ୍ରବଣ ଭକ୍ତି ହିଁ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ। ପ୍ରଭୁଙ୍କ ନାମକୁ ଶ୍ରବଣ କରିବା, ଶୁଣିବା, ପ୍ରଭୁଙ୍କ କୀର୍ତ୍ତନ କରିବା, ଶୁଣିବା, ଏ ହେଉଛି ଭକ୍ତର କର୍ତ୍ତବ୍ୟ। ଆପଣ ଯେତେବେଳେ କ୍ଷେତ୍ରକୁ ଆସି ବୁଲିଲେ, ମନ୍ଦିର ଭିତରକୁ ଗଲେ, ଅନ୍ୟାନ୍ୟ ଦେବଦେବୀ ମନ୍ଦିରକୁ ଦର୍ଶନ କଲେ?
ଆଜ୍ଞା, ଲକ୍ଷ୍ମୀ ମନ୍ଦିରରେ ବସିଲୁ, ଟିକେ 10-15 ମିନିଟ୍ ବସିଲୁ, ଆଉ ବିମଳାଙ୍କ ଦର୍ଶନ କଲୁ, ଆଉ ପତିତ ଆମ ପତାକା ଲାଗି ଦର୍ଶନ କଲୁ, ପତାକା ବନ୍ଧା ହେଉଥିଲା, ଆଉ ଏମିତି ସବୁ ଦର୍ଶନ କଲୁ। ଆଉ
ପ୍ରତି ଦର୍ଶନରେ ଆପଣ କିଛି ନା କିଛି ଅନୁଭବ, ଭିନ୍ନ ଭିନ୍ନ ଅନୁଭବ ପାଇଥିବେ। ପତାକା ଲାଗିରେ ଯେମିତି ଅନୁଭବ, ପ୍ରଭୁ ଦର୍ଶନରେ ଅନୁଭବ ସମପରିମାଣର ପାଇଲେ ନା ଭିନ୍ନତା ପାଇଲେ?
ନାଇଁ, ସବୁ ଭିନ୍ନତା। ଆଉ ମୁଁ ଗୋଟେ ଶ୍ଲୋକଟିଏ ବୋଲିବି।
ଶ୍ଲୋକ କରିବେ? କ'ଣ ଶ୍ଲୋକ?
ବୋଲି। ଭାରତ ଦେଶେ ଉତ୍କଳ ପ୍ରଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁରୂପୀ ଜଗନ୍ନାଥ ଭକ୍ତ ନାମ ଭୟାପ୍ରଦମ ଜକାରଶ୍ଚ ଜଗନ୍ନାଥ ଗକାରଶ୍ଚ ବଳ ଦେବକମ ଭଦ୍ରାନକାରଶ୍ଚ ଭାବେନ ଥକାରଶ୍ଚ ସୁଦର୍ଶନମ।
ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁ ତ ଭକ୍ତିପ୍ରିୟ, ଭାବପ୍ରିୟ। ନିଶ୍ଚିତ ଭାବରେ ସେଇ ହୃଦୟଟି ଆପଣଙ୍କର ପ୍ରଭୁଙ୍କ ପାଖରେ ଥାଉ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ ଟିକେ ଆସନ୍ତୁ ପାଖକୁ, ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱାଗତ ଶେଖର ଜେନା। ମୁଁ ଚେୟାରମ୍ୟାନ୍ ଅଛି ତ୍ରିବେଣୀ କଲେଜର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍।
ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଯିଏ ଆସେ, ଗୋଟିଏ ପରିଚୟ, ଜଗନ୍ନାଥଙ୍କର ଭକ୍ତ। ସେ ଯେଉଁ ପଦପଦବୀରେ ଥାଉ ନା କାହିଁକି, ଯେଉଁ ଜାତି ଧର୍ମ ସମ୍ପ୍ରଦାୟର ହେଉନା କାହିଁକି, ସିଂହଦ୍ୱାରର ସ୍ପର୍ଶ ଜଗନ୍ନାଥଙ୍କର ଭକ୍ତ ବୋଲି ପରିଚୟ ପ୍ରଦାନ କରିଥାଏ।
ହଁ, ଠିକ୍ କଥା। ଆଜି ଭଗବାନଙ୍କର କୃପା ନହେଲେ ଏଇ ପବିତ୍ର ଧାମକୁ ଆସିହେବନି କି ତାଙ୍କୁ ଦର୍ଶନ କରିବନି। ସିଏ ମଉଡ଼ମଣି, ସିଏ ସମସ୍ତଙ୍କର ରାଜା। ଆମେ ହେଉଛୁ କେବଳ ତାଙ୍କର ମାନେ ଯାହାକି ପ୍ରଜା ଭଳିଆ। ଆମେ ତାଙ୍କୁ ସେବା କରିବା ଆମର ମୁଖ୍ୟ ଧର୍ମ। ଆଉ ଭଗବାନଙ୍କର ପାଖରେ ଅସୀମ ସ୍ନେହ, ଶ୍ରଦ୍ଧା, ଆଦର ଅଛି। ପ୍ରଭୁ ଠାକୁରଙ୍କ କୃପାରୁ କୌଣସି ପ୍ରକାରର ଖରାପ ଏପର୍ଯ୍ୟନ୍ତ ହେଇନାହିଁ। ଜୟ ଜଗନ୍ନାଥ ଯେତେବେଳେ ସବୁବେଳେ ତାଙ୍କର ଯେଉଁ ଛତ୍ର ଛାୟାରେ ଆମକୁ ଘୋଡ଼େଇ ରଖିଥିବେ ବୋଲି ମୋର ଆଶା। ଭଗବାନଙ୍କ ମୋ ପାଖରେ ପ୍ରାର୍ଥନା ଯେ ଏଇ ଯେଉଁ ଦୁଃଖ ଦାରିଦ୍ର୍ୟ ପତିତ ପାବନ ନେତ ଯେମିତି ଉଡ଼ୁଛି, ସବୁ ପତିତଙ୍କର ଦୁଃଖକୁ, ପତିତଙ୍କର ପାପକୁ ଭଗବାନ ନେଇଯାଆନ୍ତୁ ଏବଂ ସମସ୍ତ ମନରେ ଆନନ୍ଦ ଓ ଖୁସିର ଉନ୍ମାଦନା ସମସ୍ତଙ୍କ ମଧ୍ୟରେ ଭରି ଦିଅନ୍ତୁ।
ପତିତ ପାବନ ବାନାଙ୍କର ଧର୍ମ ହେଉଛି, ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରେରଣ କରିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ସେ ରହି ପତି ଭକ୍ତଙ୍କ ମନ ଭିତରେ ଆନନ୍ଦ, ସୁଖ, ସମୃଦ୍ଧି ବାଣ୍ଟିବା ପାଇଁକି। ତେଣୁ ପତିତ ପାବନ ବାନା ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କ ମନରେ ସୁଖ ସମୃଦ୍ଧି ବାଣ୍ଟିଥାନ୍ତି। ଆପଣ ଯେଉଁ ଏ ଭାବନା ଆସିଲା, ସମସ୍ତଙ୍କ ପ୍ରତି ମହାପ୍ରଭୁ ସଦୟ ହୁଅନ୍ତୁ, କାହିଁକି ଆସିଲା ଏମିତି ଭାବନା ଆପଣଙ୍କର?
ଭଗବାନଙ୍କର, ଜଗନ୍ନାଥଙ୍କର ଧର୍ମରେ ମୋତେ ଲାଗେ ଇଏ ବିଶ୍ୱ ଶାନ୍ତିର ପରିଚାୟକ। ଯେଉଁ ନିମ ଗଛ, ନିମ କାଠ, କାଠକୁ ଯେଉଁ ପୂଜା କରାହେଉଛି, ପ୍ରକୃତି ଉପରେ ଫୋକସ୍ କରାହେଉଛି, ପ୍ରକୃତିକୁ ଉପରେ ଲକ୍ଷ୍ୟ ରହୁଛି ଯେ ପ୍ରକୃତିକୁ କେମିତି ବଞ୍ଚେଇବା। ଜଗନ୍ନାଥ ଯେହେତୁ କାଠରେ ପୂଜା ପାଉଛନ୍ତି, ତା ଅର୍ଥ କ'ଣ? ପ୍ରକୃତି ସହିତ ମନୁଷ୍ୟର ସମ୍ପର୍କକୁ ସିଏ ପ୍ରତିପାଦନ କରୁଛନ୍ତି। ଭଗବାନ ଚାହୁଁଛନ୍ତି ଯେ କେବଳ ମଣିଷ ନୁହେଁ, ବୃକ୍ଷର ବି ସେତିକି ଇମ୍ପୋର୍ଟାନ୍ସ ଅଛି ପରିବେଶ ମଧ୍ୟରେ, ପୃଥିବୀ ମଧ୍ୟରେ। ସେଥିପାଇଁ ସମସ୍ତ ସେ ଚୈତନ୍ୟଠୁ ଆରମ୍ଭ କରିକି ଆମର ମୁସଲମାନ ଭକ୍ତ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଇଛନ୍ତି ଭଗବାନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇଛନ୍ତି। ପତିତପାବନ ଦେଖିଲେ ଆଖିରୁ ଲୁହ ଝରିଯାଏ। ସେଇ ଭଗବାନଙ୍କର ସେଇ କୃପା ସଦାସର୍ବଦା ଥାଉ। ବିଶ୍ୱ ଶାନ୍ତିର ଗୋଟେ ପ୍ରତୀକ ହେଉଛି ଏଇ ଜଗନ୍ନାଥ ଧର୍ମ। ଏଇ ଜଗନ୍ନାଥ ହେଉଛି ବିଶ୍ୱ ଶାନ୍ତିର। ଆଉ ତାଙ୍କର ଯଦି ନୀତି ନିୟମକୁ ଆମେ ଠିକ୍ ରୂପେ ପାଳିବା, ନିଶ୍ଚୟ ଏ ପୃଥିବୀରେ ଶାନ୍ତି ନିଶ୍ଚୟ ସ୍ଥାପନ ହେବ ବୋଲି ମୋର ଆଶା।
ପ୍ରଭୁଙ୍କୁ ସେଇଭଳି ଭାବରେ ଡାକନ୍ତୁ, ବିଶ୍ୱର ଶାନ୍ତି ଏବଂ ବିଶ୍ୱ ନିୟନ୍ତାଙ୍କ ପାଖରେ ଆପଣଙ୍କର ଗୁହାରି। ଜୟ ଜଗନ୍ନାଥ।